କୃଷି ଓଡିଶା 2020କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କୃଷି ଓଡିଶା ଓଡ଼ିଶା ସରକାରଙ୍କର ଏକ ସଫଳ ପ୍ରୟାସ, ଯେଉଁଥିରେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରର ବିଭିନ୍ନ ନାମୀ ଦାମୀ କମ୍ପାନୀମାନେ ସେମାନଙ୍କର ପ୍ରଡ଼କ୍ଟ ଆଣନ୍ତି ଏବଂ ଏଠି ଏକ୍ଜିବିସନ୍ କରନ୍ତି, ଯାହାଫଳରେ କି ଯାହା ସବୁ ମଡ଼ର୍ଣ୍ଣ ଟେକ୍ନୋଲୋଜି ତାହା ଓଡ଼ିଶାର ଚାଷୀକୂଳ କୃଷି ଓଡ଼ିଶାରେ ଆସି ଦେଖିଲା ପରେ କ'ଣ କ'ଣ ସେମାନେ ବ୍ୟବହାର କରିପାରିବେ ଉନ୍ନତ ଚାଷ ପାଇଁ, ଲାଭଜନକ ଚାଷ ପାଇଁ, ଏଥିରୁ ସେ ଶିକ୍ଷା ଲାଭ କରନ୍ତି। ଏବଂ ପ୍ରଥମ ଦିନ 20 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃଷି ଓଡ଼ିଶାକୁ ଉଦ୍ଘାଟନ କରିବେ ସକାଳ ଦିନ 11ଟା 45 ମିନିଟ୍ରେ। ତାପରେ କୃଷି ଓଡ଼ିଶା କାର୍ଯ୍ୟକ୍ରମ 5 ଦିନ ବ୍ୟାପୀ ଚାଲିବ। ଶେଷ ଦିନ ମାନ୍ୟବର ରାଜ୍ୟପାଳ ଉଦଯାପନ ଉତ୍ସବରେ ଯୋଗ ଦେବେ ଏବଂ ମଝିରେ ଯେଉଁ 3 ଦିନ ରହିବ, ସେଥିରେ ଆମେ ତିନୋଟି ଦିବସକୁ ତିନୋଟି ନାଁରେ ନାମିତ କରିଛୁ। ପ୍ରଥମ ଦିନ କୋଅପରେସନ୍ ବ୍ୟାଙ୍କିଂ ଡେ, ଯେଉଁଥିରେ କି ଚାଷୀ କୂଳ ବ୍ୟାଙ୍କରୁ ଯେଉଁ ଲୋନ୍ ନେଉଛନ୍ତି ଏବଂ ସହାୟତା ନେଉଛନ୍ତି, ସେ କେମିତି ସୁଚାରୁ ରୂପେ ପାଇପାରିବେ, ସେଇଥିପାଇଁ ମଧ୍ୟ ଆଲୋଚନା ଚକ୍ର ରଖାଯାଇଛି। ଦ୍ୱିତୀୟ 22 ତାରିଖ ଦିନ ଆମର ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ PRI ମେମ୍ବର୍ସମାନଙ୍କର କେମିତି କୃଷି କ୍ଷେତ୍ରରେ ଯୋଗଦାନ ରହିବ, ସହଯୋଗ ରହିବ, ସେଇଥିପାଇଁ ଆମେ PRI members participation in agriculture and allied ରଖାଯାଇଛି। ଏବଂ 23 ତାରିଖ ଦିନ ଆମର ମହିଳା ଚାଷୀ, ବିଶେଷ କରି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଚାଷ କ୍ଷେତ୍ରରେ କିଭଳି ଭାବରେ ଚାଷ ହେଉ ବା ତା'ର ଆନୁଷଙ୍ଗିକ କ୍ଷେତ୍ରରେ ସେମାନଙ୍କର କେଉଁଭଳି ଭାବରେ ଯୋଗଦାନ ରହିବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପ୍ରୟାସ କରିଛନ୍ତି, ଅନେକ ଦିଗ୍ଦର୍ଶନ ଦେଇଛନ୍ତି, ସହାୟତା ପ୍ରଦାନ କରୁଛନ୍ତି। ତା'ର ସୁଫଳ କେମିତି ପାଇପାରିବେ ଏବଂ ଚାଷ କ୍ଷେତ୍ରରେ ଅଗ୍ରାଧିକାର ନେଇପାରିବେ, ସେଇଥିପାଇଁ ମଧ୍ୟ ମହିଳାମାନଙ୍କୁ ବି ଗୋଟେ ଦିବସ ରଖାଯାଇଛି। ଏବଂ ବିଶେଷ କରି ଏଥର 22 ତାରିଖ ଦିନ ସକାଳ 10ଟା 30 ମିନିଟ୍ରେ ଆମେ ଓଡ଼ିଶାର ବିଭିନ୍ନ ଜାତୀୟକରଣ ବ୍ୟାଙ୍କ ଏବଂ କୋଅପରେଟିଭ୍ ବ୍ୟାଙ୍କ ଏହାର ମ୍ୟାନେଜରମାନଙ୍କୁ ଡାକିଛୁ, 500ରୁ 600 ପଦାଧିକାରୀମାନଙ୍କୁ, ଯେଉଁଥିରେ କି ଆମେ ଆଲୋଚନା କରିବୁ କେମିତି ଋଣ ଦେବା ସହଜ ହୋଇପାରିବ, ଯେଉଁମାନେ ଏଣ୍ଟରପ୍ରେନର ହେବାକୁ ଚାହୁଁଛନ୍ତି, ଯେଉଁମାନେ କିଛି ଚାଷ କ୍ଷେତ୍ରରେ ଅଧିକା ବିନିଯୋଗ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କେମିତି ସହଯୋଗ କରାଯିବ, ସେ ଉପରେ ମଧ୍ୟ ଆଲୋଚନା ରଖାଯାଇଛି। ଏବଂ 4 ଦିନ ଭିତରେ 8ଟି ସେମିନାର ରଖାଯାଇଛି, 8ଟି ପାଠଶାଳା ରଖାଯାଇଛି, ଯେଉଁଠିକି ଜାତୀୟ ଆନ୍ତର୍ଜାତିକ ସ୍ତରର କୃଷି ବିଜ୍ଞାନୀମାନେ ମଧ୍ୟ ଆସିବେ ଏବଂ କୃଷି ସମ୍ପର୍କରେ ଯେଉଁମାନଙ୍କର ଗବେଷଣା ଅଛି, ଅନେକ ଜ୍ଞାନ ଅଛି, ସେଇଭଳି ବ୍ୟକ୍ତିମାନଙ୍କୁ ଡକାଯାଇଛି। ଏବଂ ଯେଉଁମାନେ ବଡ଼ ବଡ଼ ଏଣ୍ଟରପ୍ରେନର କୃଷି କ୍ଷେତ୍ରରେ ବହୁତ ଆଗକୁ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଡକାଯାଇଛି। ଲିଡ଼ିଂ ଫାର୍ମର୍ସ, ଯେଉଁମାନେ ସଫଳ ଚାଷୀ, ସେମାନଙ୍କୁ ଡକାଯାଇଛି। ତା ସାଥିରେ ଛାତ୍ରମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ବିଭିନ୍ନ କୃଷି ବିଶ୍ୱବିଦ୍ୟାଳୟରେ ଏବଂ ଶିକ୍ଷକମାନେ ସମସ୍ତେ ଆସିବେ, ଇଣ୍ଟରାକ୍ସନ୍ ମଧ୍ୟ ହେବ। ଏଇଭଳି ଭାବରେ କୃଷି ଓଡ଼ିଶାରେ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୋର ଓଡ଼ିଶାବାସୀଙ୍କୁ ନିବେଦନ ରହିବ, ଯେହେତୁ ବର୍ତ୍ତମାନ କମ୍ ଜମିରେ ଅଧିକା ଫସଲ ଫଳେଇବା ଏବଂ ଆମେ ଲାଭଜନକ କୃଷି କେମିତି କରିପାରିବା, ଆମେ ଟ୍ରାଡ଼ିସନାଲ୍ ଚାଷରୁ କେମିତି କ୍ୟାସ୍ କ୍ରପ୍କୁ ଜମ୍ପ କରିପାରିବା ଏବଂ ପ୍ରତ୍ୟେକ ଚାଷୀର ଆୟ କେମିତି ଦୁଇଗୁଣିତ ବା ବହୁଗୁଣିତ ହୋଇପାରିବ, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ତାକୁ ସଫଳ ରୂପାୟନ କରିବା ପାଇଁ କୃଷି ଓଡ଼ିଶା ହେଉଛି ଏକ ପ୍ରକୃଷ୍ଟ ସ୍ଥାନ, ଯେଉଁଠିକି ଆମେ ଯୋଗ ଦେବା, ଜାଣିବା, ଶିଖିବା, ତାକୁ କାର୍ଯ୍ୟରେ ରୂପାନ୍ତରିତ କରିବା। ସେଇଥିପାଇଁ ମୋର ସମସ୍ତଙ୍କୁ ଗଭୀର ନିବେଦନ, କୃଷି ଓଡ଼ିଶାରେ ଯୋଗ ଦିଅନ୍ତୁ ଆସନ୍ତା ଜାନୁଆରୀ 20 ତାରିଖରୁ 24 ତାରିଖ ଯାଏ ଏବଂ ଶିଖନ୍ତୁ, ଜାଣନ୍ତୁ, ବୁଝନ୍ତୁ, ତାକୁ କାର୍ଯ୍ୟରେ ଲଗାନ୍ତୁ, ଆୟକୁ ବହୁଗୁଣିତ କରନ୍ତୁ। ଏଥର ଆମର ଥିମ୍ ହେଉଛି ଯେ ଲିଡ଼ିଂ ଫାର୍ମର୍ସ ଟୁ ପ୍ରଫିଟେବିଲିଟି, ଆମେ ଚାଷ କ୍ଷେତ୍ରରେ ଅଧିକା ରୋଜଗାର କରିବାର ଆମର ବିଷୟବସ୍ତୁ।